ଧର୍ମୋ ରକ୍ଷତି ରକ୍ଷିତା। ଧର୍ମକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ଉପାସନା, ବିଭିନ୍ନ ପ୍ରକାରର ବ୍ରତର ନିୟମ ରଖାଯାଇଛି। ତା ଭିତରେ ଗୋଟିଏ ବ୍ରତ, ଯାହାର ନାମ ହେଉଛି ସାବିତ୍ରୀ ବ୍ରତ, ଯାହାକୁ ପାଳନ କିପରି ଭାବରେ କରିବା ଦରକାର, କିଏ କିପରି ଭାବରେ ପାଳନ କଲେ ତାର ଫଳପ୍ରାପ୍ତି ହୋଇଥାଏ, ତାର ମଧ୍ୟ ବିଶେଷତ୍ୱତା ରହିଛି। କାହିଁକି ନା ଧର୍ମ ଗୋଟିଏ ହେଉଛି ଏପରି ଶବ୍ଦ, ଧର୍ମ ଏପରି ଏକ ତାକୁ ମଧ୍ୟ ପାଳନ କରିବା ଦରକାର, ଯାହାକୁ ବିଧିବଦ୍ଧ ଭାବରେ ପାଳନ କରିବା ଦରକାର। ଟିକେ ଯେପରି ଭାବରେ ଗୋଟିଏ ପାନରେ ଯଦି ଚୂନ ବେଶୀ ହୋଇଯାଇଥାଏ, ତାର ମଧୁରତା ଆସେ ନାହିଁ। ସେଇଭଳି ଭାବରେ ଧର୍ମର ପାଳନ କରିବାର ଯଦି ସମ୍ପୂର୍ଣ୍ଣ ଭାବରେ ପୂଜା ପଦ୍ଧତି ଯଦି ଟିକିଏ ବ୍ୟତିକ୍ରମ ହୋଇଯାଇଥାଏ, ତାର ସମ୍ପୂର୍ଣ୍ଣ ଭାବରେ ସମୂଳ ବିନାଶ ହୋଇଯାଇଥାଏ, ତାର ଫଳ ସମ୍ପୂର୍ଣ୍ଣ ଭାବରେ ତିକ୍ତତା ଅନୁଭବ ହୋଇଥାଏ। ସେଇଭଳି ଭାବରେ ସାବିତ୍ରୀ ଅମାବାସ୍ୟା, ଯାହା ଶୁକ୍ରବାରରେ ପଡ଼ିବା ସହିତ ମହାପ୍ରଭୁଙ୍କର ସେଠାରେ ମନ୍ଦିର ଭିତରେ ମଧ୍ୟ ସାବିତ୍ରୀଙ୍କର ଅମାବାସ୍ୟା ପାଳନ କରାଯାଇଥାଏ। କିନ୍ତୁ ସାଧାରଣ ମନୁଷ୍ୟମାନେ କିପରି ଭାବରେ ସାବିତ୍ରୀ ବ୍ରତକୁ ପାଳନ କରିବେ ସମସ୍ତେ ଘରେ ଘରେ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ଏ ସାବିତ୍ରୀ ବ୍ରତ ହେଉଛି ଅମାବାସ୍ୟା। ଏ ଅମାବାସ୍ୟା ହେଉଛି କାହିଁକିନା ଅମାବାସ୍ୟାରେ ଦାନ ଧର୍ମ ତା ସହିତ ପୁଣ୍ୟ କରିବା ପାଇଁ ଗୋଟିଏ ଦିନ ମଧ୍ୟ। ସେଥିପାଇଁ ମଧ୍ୟ ନିଜେ ମହାପ୍ରଭୁ ମଧ୍ୟ ଅମାବାସ୍ୟାରେ ସ୍ନାନ କରିବା ପାଇଁ ଯାଆନ୍ତି। କିନ୍ତୁ ଏହି ସାବିତ୍ରୀ ଅମାବାସ୍ୟାରେ ରହିଛି ବିଭିନ୍ନ ପ୍ରକାରର ଔଷଧୀୟ ଦ୍ରବ୍ୟ, ଏଇ ଦିନ ହିଁ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ ବୋଲି ତାହାକୁ ମଧ୍ୟ କୁହାଯାଇଛି। ଏଇ ଦିନ ସ୍ନାନ କରିବା ଦ୍ୱାରା ସାବିତ୍ରୀ ହେଉଛନ୍ତି ଜଣେ ଦେବୀ, ଯାହାକି କୁହାଯାଇଛି ବ୍ରହ୍ମାଙ୍କର ପତ୍ନୀ। ଆଉ ଗାୟତ୍ରୀଙ୍କର ତ୍ରିଅବସ୍ଥା, ଯାହାକୁ କୁହାଯାଇଛି ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ। କାହିଁକିନା କୁହାଯାଇଛି ଗାୟତ୍ରୀ ହେଉଛନ୍ତି ପ୍ରକୃତି। ଏ ପ୍ରକୃତିର ତ୍ରିଅବସ୍ଥା ଯେଉଁ ଆସିଥାଏ, ତାକୁ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ। ଏ ସେଇଭଳି ଭାବର ସହିତ ସାବିତ୍ରୀ ହେଉଛନ୍ତି ମଧ୍ୟାହ୍ନରେ ବିରାଜମାନ କରୁଛନ୍ତି। କାହିଁକିନା ଯେତେବେଳେ ତିନି ପ୍ରକାରର ଧ୍ୟାନ ଦିଆଯାଇଥାଏ, ମଧ୍ୟାହ୍ନରେ ସାବିତ୍ରୀ ବୋଲି କୁହାଯାଇଥାଏ। ସେଇଥିପାଇଁ ଇଏ ଯେଉଁ ବ୍ରତ ମଧ୍ୟାହ୍ନ ସମୟରେ ପାଳନ କରିବା ପାଇଁ ମଧ୍ୟ ବିଧାନ ରହିଛି। ଅନେକ ପ୍ରକାରର ଶାସ୍ତ୍ରର ମତ ରହିଛି। କାହିଁକିନା କୁହାଯାଇଛି, ଯୁଧିଷ୍ଠିର ମଧ୍ୟ ନିଜେ ପଚାରୁଛନ୍ତି, କହିଦିଅନ୍ତୁ କ'ଣ ଏଇ ବ୍ରତର କାରଣ କ'ଣ? ଏ ବ୍ରତ କରି କେଉଁ ନାରୀ କି ଫଳ ପାଇଲା ଆଚରି? ଏ ବ୍ରତ କରିବା ଦ୍ୱାରା କି ଫଳ ପ୍ରାପ୍ତି ହୋଇଥାଏ? ମରିବା ସ୍ୱାମୀ ମଧ୍ୟ ବଞ୍ଚି ଯାଇଥାଏ। ସୌଭାଗ୍ୟର ସହିତ ଜଣେ ସ୍ତ୍ରୀ ଯଦି ସମ୍ପୂର୍ଣ୍ଣ ଭାବରେ ସ୍ୱଧାମ, ଅର୍ଥାତ୍ ଯେ ଏଇ ଧାମରୁ ଗମନ କରିବାର ଫଳ ପ୍ରାପ୍ତି ହୋଇଥାଏ ଏ ସାବିତ୍ରୀ ବ୍ରତରେ। ସେଥିପାଇଁ ମଧ୍ୟାହ୍ନ ସମୟରେ ପାଳନ କରିବେ। ତା ପୂର୍ବ ଦିନ ରାତ୍ରିରୁ, ଅର୍ଥାତ୍ ଗୁରୁବାର ରାତ୍ରିରୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବର ସହିତ ଶୁଦ୍ଧ ଆହାର, ଶାକାହାରୀ କରିବା ଦରକାର। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ଯଦି ଆପଣଙ୍କର ଭିତରେ ସେଇଭଳି ଭାବରେ ପଦାର୍ଥମାନ ଯଦି ରହିଥିବ, ତାହେଲେ ବ୍ରତର କିଛି କାରଣ ରହିବ ନାହିଁ। ସେ ବ୍ରତର କାରଣକୁ ପ୍ରାପ୍ତି ହେବା ପାଇଁ ସାବିତ୍ରୀ ବ୍ରତର ଅମାବାସ୍ୟା ପୂର୍ବ ଦିନ ଠାରୁ ପାଳନ କରିବେ। ଅମାବାସ୍ୟା ଦିନ ମଧ୍ୟ ନିର୍ଜଳା ରହି ସମ୍ପୂର୍ଣ୍ଣ ଭାବରେ ଅମାବାସ୍ୟାର ମଧ୍ୟାହ୍ନକୁ ଅପେକ୍ଷା କରିବେ। ମଧ୍ୟାହ୍ନରେ କ'ଣ କରିବେ? ଶିଳଟିଏ, ଯେଉଁ ଶିଳ ଶିଳୁପୁଆ ରହିଛି, ତା ଦେହରେ ହଳଦୀକୁ ସ୍ଥାପନା କରି, ତା ଦେହରେ କଉଡ଼ି ଦୁଇଟି ଲଗେଇ, ତାଙ୍କର ମୁଖାର ବିନ୍ଦୁକୁ ମଧ୍ୟ କଳ୍ପନା କରି, ସେଠାରେ ସାବିତ୍ରୀଙ୍କୁ ଆବାହନ କରି, କାହିଁକିନା ପୂଜା ଯେଉଁ ବିଧାନ ରହିଛି, ଗୋଟିଏ କଳସଟିଏ ବସିବ, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ରାହ୍ମଣଙ୍କୁ ଡକାଇ ଏଭଳି ଭାବରେ ଉପଚାର ସହିତ ସେଠାରେ ବ୍ରତ କରିବେ। ଏ ବ୍ରତର ସରିବା ପରେ ପରେ କ'ଣ କରିବେ? ସମ୍ପୂର୍ଣ୍ଣ ଭାବରେ ଆରତି ବନ୍ଦାପନା, ଭୋଗ ନୈବେଦ୍ୟ ଦେଇସାରିଲା ପରେ ଆରତି ବନ୍ଦାପନା କରିବେ। ବନ୍ଦାପନା ସରିସାରିଲା ପରେ ପରେ ଯେଉଁ ତା ଦେହରେ ମଧ୍ୟ ମାହାତ୍ମ୍ୟ ପାଠ ରହିଛି, ତାକୁ ପାଠ କରିସାରିଲା ପରେ ପରେ ସାବିତ୍ରୀଙ୍କର ଯେଉଁ ବ୍ରତ ଏ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବାର ମଧ୍ୟ ବିଧି ରହିଛି, ତାକୁ ମଧ୍ୟ ଧାରଣ କରିବେ। ଏ ସାବିତ୍ରୀ ବ୍ରତ ହେଉଛି ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାପ୍ତି ହେବା ପାଇଁ। ଇଏ କିନ୍ତୁ ସାବିତ୍ରୀ କିଏ? ମହାପ୍ରଭୁଙ୍କର ଇଏ ଶକ୍ତି ଗୋଟିଏ କୁହାଯାଇଛି। ଶକ୍ତି ହେଇଥିବା ଦ୍ୱାରା ଏ ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ଶକ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ପାଳନ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଶୁଭକାମନା ମିଳିଥାଏ। ଆଉ ଏଇ ଶୁଭକାମନା ପାଇଁ ମଧ୍ୟ ଏଇ ସମ୍ପୂର୍ଣ୍ଣ ଭାବରେ ବ୍ରତଟିକୁ ଧାରଣ କରିବା, ବ୍ରତର ନୀତି ନିୟମ ଅନୁସାରେ ମଧ୍ୟ ରହିବା ଦରକାର। ଏ ବ୍ରତର ନିୟମ ହେଉଛି କ'ଣ? ଯଦି ବ୍ରତ ଧାରଣ କଲେ ତାହେଲେ ନିୟମ ମାନିବାକୁ ପଡ଼ିବ। ଏ ନିୟମ ଅନେକ ପ୍ରକାର ତା ଦେହରେ ରହିଛି। ସେ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇ, ତାକୁ ମଧ୍ୟ ପାଠ କରି ନିଜେ ନିଶ୍ଚିତ ଭାବରେ ଜାଣିବା ସହିତ ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର କୁହାଯାଇଛି ଫଳ ସାମଗ୍ରୀ ଭୋଗ ଲଗାଇ ତାକୁ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। କେବଳ ଫଳ ମୂଳ, ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ ରହିଛି ଯାହା ମୁଗ, ଧୁଆ ମୁଗ ମଧ୍ୟ ପାନ କରି ଖାଇପାରିବେ। ତା ସହିତ ତାକୁ ସମସ୍ତଙ୍କୁ ଆଗେ ବ୍ରାହ୍ମଣ ଭୋଜନ ଦେଇସାରିଲା ପରେ ପରେ ନିଜେ ଖାଇବାର ବିଧାନ ରହିଛି। ଏଇଭଳି ଭାବରେ ସମସ୍ତେ ସାଧାରଣ ମଧ୍ୟ ପାଳନ ହୋଇଥାଏ, କିନ୍ତୁ ଶ୍ରୀମନ୍ଦିରରେ ମଧ୍ୟ ସାବିତ୍ରୀ ବ୍ରତ ରହିଛି। এই ଶ୍ରୀମନ୍ଦିରର ସାବିତ୍ରୀ ବ୍ରତ କିପରି ଭାବରେ ହୋଇଥାଏ, କେଉଁଠାରେ ହୋଇଥାଏ ନା ସାବିତ୍ରୀ ମଧ୍ୟ ବିରାଜମାନ କରିଛନ୍ତି କେଉଁଠାରେ ନା ଭୁବନେଶ୍ୱରୀଙ୍କର ମନ୍ଦିରରେ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ମନସା ଦେବୀ ଯେଉଁଠି ଅଛନ୍ତି। ଦେଖିବେ, ଭିତରକୁ ଯେତେବେଳେ ପ୍ରବେଶ କରିବେ ଭୁବନେଶ୍ୱରୀଙ୍କର ମନ୍ଦିରରେ, ଆପଣଙ୍କର ବାମ ପାର୍ଶ୍ୱରେ ସରସ୍ୱତୀଙ୍କ ମଧ୍ୟରେ ଡାହାଣ ବାଟରେ, ଡାହାଣ ପଟରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଖଣା ଭିତରେ ବିରାଜମାନ କରିଛନ୍ତି ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ଯେଠାରେ ସାବିତ୍ରୀ ଦ୍ୱିଭୁଜା ଯୌବନ ରୂପର ଧାରଣ କରି ବିରାଜମାନ କରିଛନ୍ତି। ତାଙ୍କୁ ମଧ୍ୟ ସେଇଭଳି ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ଏ ପୂଜାର୍ଚ୍ଚନାର ଅଧିକାର ହେଉଛନ୍ତି କାହାର ନା ପତି ମହାପାତ୍ରଙ୍କର, ସେବକଙ୍କର। ମଧ୍ୟାହ୍ନ ପର୍ଯ୍ୟନ୍ତ, ସକାଳୁ ଆରମ୍ଭ କରି ମଧ୍ୟାହ୍ନ ପର୍ଯ୍ୟନ୍ତ ପୂଜା କରିବେ। ମଧ୍ୟାହ୍ନ ପରେ ପରେ ସ୍ୱ ସ୍ୱ ସେବକ ଅଛନ୍ତି, ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବା। ଏଇ ଦିନ ମହାପ୍ରଭୁଙ୍କର ଦର୍ଶନ ସହିତ ସାବିତ୍ରୀଙ୍କୁ ଦର୍ଶନ କଲେ ବ୍ରହ୍ମଲୋକର ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ କଥିତ ଅଛି।